Hello friends, welcome to my channel. ଆଜି ଆପଣମାନଙ୍କ ପାଇଁ ଗୋଟେ ଚଟପଟା ଚାଟ୍ ରେସିପି ନେଇକି ଆସିଛି। ଚାଟ୍ ଆପଣମାନେ ମାର୍କେଟରେ ଖାଇଛନ୍ତି, ଥରେ ମୋ ପ୍ରୋସେସ୍ରେ ଘରେ ବନେଇକି ଦେଖନ୍ତୁ, ଏହାର ଟେଷ୍ଟ ବହୁତ ହିଁ ଭଲ ଆସିଥାଏ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି ରଗଡ଼ା ଚାଟ୍। ତ ଏଠି ଦେଖନ୍ତୁ, ମୁଁ ମଟର କିଛିକୁ ପ୍ରାୟ 2ରୁ 3 ଘଣ୍ଟା ପର୍ଯ୍ୟନ୍ତ ଭିଜେଇକି ରଖିଥିଲି। ତାକୁ ଏବେ ମୁଁ ଧୋଇକି ପ୍ରେସର୍ କୁକର୍ରେ ଦେଇଦେଉଛି। ସେଥିରେ ଏବେ ମୁଁ 2ଟା ଆଳୁ ଦେଇଦେଉଛି। ତ ଏମିତି ଆଳୁ ଦେଲା ପରେ ଆକୁ କିଛି ଲୁଣ ଦେଇଦେବା ଆଉ ଏଥିରେ ଅଳ୍ପ ପାଣି ଦେଇକି ତାକୁ ସିଝିବା ପାଇଁ ଛାଡ଼ିଦେବା। ପ୍ରାୟ ମଟର ସିଝିବା ଦରକାର ଭଲସେ, ତ ସେଇ ଅନୁସାରେ ହୁଇସିଲ୍ ଦେଇଦେବେ। ମୁଁ ଏଠି 4ଟା ହୁଇସିଲ୍ ଦେଇଛି, ତ ଆପଣ ଦେଖିକି ହୁଇସିଲ୍ ଦେବେ। ତ ଏଠି ଦେଖନ୍ତୁ, ଆମେ ମସଲା ପାଇଁ ପ୍ରସ୍ତୁତ କରିବା। ତ ପ୍ୟାନ୍ ବସେଇ ନେବା। ପ୍ୟାନ୍ରେ ଦେଇଦେବା କିଛି ତେଲ। ତେଲ ପ୍ରାୟ ମୁଁ ଏଠି 2ରୁ 3 ଚାମଚ ନେଇଛି। ତ ତେଲ ଦେଲା ପରେ ଏବେ ଆମେ ସେଥିରେ ଦେଇଦେବା ଜିରା। ଜିରା ଦେଲା ପରେ କଞ୍ଚା ଲଙ୍କା ମୁଁ ଆଡ଼୍ କରି ନେଉଛି। କଞ୍ଚା ଲଙ୍କା ଦେଲା ପରେ ଏବେ ଆମେ ସେଥିରେ ଆଡ଼୍ କରି ନେବା ଅଦା, ପିଆଜ, ରସୁଣର ଛେଚା। ଛେଚିକି ଦେଲେ ୟାର ଟେଷ୍ଟ ବହୁତ ହିଁ ଭଲ ଆସିଥାଏ, ତ ସେଥିପାଇଁ ମୁଁ ଛେଚିକି ହିଁ ଆଡ଼୍ କରୁଛି। ତ ଏମିତି ମସଲା ଦେଲା ପରେ ଆକୁ ଭଲ ଭାବରେ ଆପଣମାନେ ଟିକେ କଷି ନେବେ, ଯାହାଫଳରେ କି ତା'ର କଞ୍ଚା ସ୍ମେଲଟା ପଳେଇବ। ଏବେ ଆମେ ଆଡ଼୍ କରିନେବା ହଳଦୀ ଗୁଣ୍ଡ ହାଫ୍ ଚାମଚ, ଲଙ୍କା ଗୁଣ୍ଡ ହାଫ୍ ଚାମଚ। ଲଙ୍କା ଗୁଣ୍ଡ ଆଉ ହଳଦୀ ଗୁଣ୍ଡ ଦେଲା ପରେ ଆକୁ ଭଲ ଭାବରେ ଗୋଳାଇ ନେବା ଆଉ କିଛି ସମୟ ପାଇଁ ଛାଡ଼ିଦେବା। ଫାଷ୍ଟ 2ରୁ 3 ମିନିଟ୍ ପରେ ଏବେ ଆମେ ସେଥିରେ ଆଡ଼୍ କରିନେବା ଟମାଟୋ ସସ୍। ଟମାଟୋ ସସ୍ ଜାଗାରେ ଆପଣମାନେ ଚାହିଁଲେ ଟମାଟୋକୁ କାଟିକି ମଧ୍ୟ ଆଡ଼୍ କରିପାରନ୍ତି, କିନ୍ତୁ ମୋତେ ଟମାଟୋ ସସ୍ ଦେଲେ ହିଁ ଭଲ ଲାଗିଥାଏ। ତ ଏମିତି ଆପଣମାନେ ଥରେ ଦେଖନ୍ତୁ, ଏହାର ଟେଷ୍ଟ ବହୁତ ହିଁ ଭଲ ଆସିଥାଏ। ତ ଟମାଟୋ ସସ୍ ଏଠି ପ୍ରାୟ ମୁଁ 2 ଚାମଚ ଆଡ଼୍ କରି ନେଉଛି। ଟମାଟୋ ସସ୍ ଦେଲା ପରେ ଏହାକୁ ଭଲ ଭାବରେ ଏମିତି ଗୋଳାଇ ନେବେ ଆଉ ତା'ର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ତାକୁ କଷିବେ। ବାସ୍, ମସଲାଟା ଯେତେ ଭଲସେ କଷି ହେବ, ଚାଟ୍ର ଟେଷ୍ଟ ବହୁତ ହିଁ ଭଲ ଆସିବ। ତ ଏବେ ଦେଖନ୍ତୁ, ମସଲା ଆମର ପ୍ରାୟତଃ କଷି ହେଇ ଆସିଲାଣି। ତାକୁ ଭଲ ଭାବରେ ଗୋଳାଇ ନେବା। ଦେଖନ୍ତୁ, ମସଲାର କଲର୍ କେତେ ସୁନ୍ଦର ଆସିଯାଇଛି। ତ ଏବେ ଆମେ ମଟରକୁ ଆଡ଼୍ କରିନେବା, ଯେଉଁ ସିଝେଇକି ରଖିଥିଲେ ମଟର। ମଟରକୁ ପ୍ରାୟ ଏଇଭଳି ସିଝିବା ଦରକାର, ବେଶ ମାନେ ଭଲସେ ସିଝିଯିବା ଦରକାର। ତ ମଟରକୁ ଦେଲା ପରେ ଏବେ ଆମେ ସେଥିରେ ଯେଉଁ ଆଳୁକୁ ଆମେ ରଖିଥିଲେ, ତାକୁ ବାସ୍ ଟିକେ କ୍ରସ୍ କରିକି ଏମିତି ସେଥିରେ ଆଡ଼୍ କରିନେବା। ତ ଦେଖନ୍ତୁ, ମଟର ଆଉ ଆଳୁକୁ ଦେଲା ପରେ ଏବେ ଆମେ ସେଥିରେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେବା। ଲୁଣ ଦେଲା ପରେ ଆକୁ ଗୋଳାଇ ନେବା। ଏଠି ଅଳ୍ପ ଟିକେ ପାଣି ଦେଇକି ମୁଁ ଆକୁ ଗୋଳାଇ ନେଉଛି, କାହିଁକିନା ଏଇଟା ପୁରା ଶୁଖିଲା ଶୁଖିଲା ଟାଇପ୍ର ହେଇଯାଇଛି। ସେଥିଲାଗି ଆମେ ସେଥିରେ ଅଳ୍ପ ପାଣି ଦେଇକି ତାକୁ କିଛି ସମୟ ଗୋଳାଇ ନେବା। ଦେଖନ୍ତୁ, ଏମିତି ଗୋଳାଇ ନେବେ ଭଲ ଭାବରେ, ଯେମିତିକି ମସଲା ଆଳୁ ସହିତ ଭଲସେ ମିଶିଯିବ। ତ ଏବେ ଆମେ ସେଥିରେ ଆଡ଼୍ କରିନେବା କିଛି ଲେମ୍ବୁ। ମୁଁ ସେଠି ଫାଳେ ଲେମ୍ବୁକୁ ଚିପୁଡ଼ି ନେଇଛି। ଲେମ୍ବୁର ରସ ଏଥିରେ ଆଡ଼୍ କରିନେବା, ଫାଳେ ଲେମ୍ବୁ ରସ। ତ ଲେମ୍ବୁ ରସ ଦେଲା ପରେ ୟାକୁ ଗୋଳାଇ ନେବେ। ତ ୟାକୁ ଭଲ ଭାବରେ ଗୋଳାଇକି ପ୍ରାୟ 2ରୁ 3 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା ପାଇଁ ଛାଡ଼ିଦେବା। 2-3 ମିନିଟ୍ ପରେ ଏବେ ଆମେ ସେଥିରେ ଆଡ଼୍ କରିନେବା କିଛି ଜିରା ଗୁଣ୍ଡ। ଜିରା ଗୁଣ୍ଡ ଆଡ଼୍ କଲା ପରେ ୟାକୁ ଭଲ ଭାବରେ ମିକ୍ସ କରି ନେବା। ଆଉ ଏଠି ଦେଖନ୍ତୁ, ଆମର ଚାଟ୍ର ମଟର ରେଡ଼ି ହେଇଗଲା। ତ ଏବେ ଆମେ ତାକୁ ପ୍ଲେଟ୍କୁ କାଢ଼ି ନେବା। ଆମର ଘୁଗୁନି ଯେଉଁ ରେଡ଼ି ହେଇଗଲା, ତ ଏବେ ୟାକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ତ ପ୍ଲେଟ୍ରେ ପ୍ରଥମେ ଘୁଗୁନିକୁ ଆଡ଼୍ କଲା ପରେ ଏବେ ଆମେ ସେଥିରେ ଆଡ଼୍ କରିନେବା ପିଆଜ।
ପିଆଜକୁ ଏମିତି ଛୋଟ ଛୋଟ ଖଣ୍ଡ କରି କାଟି ନେବା। ସେଥିରେ ଆଡ଼୍ କରି ନେବା ଜିରା ଗୁଣ୍ଡ। ଏଠି କଳା ଲୁଣ କିଛି ମୁଁ ଆଡ଼୍ କରି ନେଇଛି। ତାପରେ ଆମେ ସେଥିରେ ଆଡ଼୍ କରି ନେବା ଚାଟ୍ ମସଲା। ଚାଟ୍ ମସଲା ପରେ ଏବେ ଆମେ ସେଥିରେ ସେଓ ଦେଇଦେବା କିଛି। ଚଣା ସେଓକୁ ଆଡ଼୍ କଲା ପରେ ଏବେ ଆମେ ସେଥିରେ ଟମାଟୋ ସସ୍କୁ ଆଡ଼୍ କରିନେବା। ଆଉ ଦେଖନ୍ତୁ, ଏଠି ମୁଁ ଟିକେ ଲେମ୍ବୁକୁ ଚିପୁଡ଼ି ନେଇଛି, ଯାହାକି ଟିକେ ଖଟା ଅଂଶ ଆସିବ ବୋଲି। ତ ଏଠି ଦେଖନ୍ତୁ, ଆମର ସ୍ପେସିଆଲ୍ ରଗଡ଼ା ଚାଟ୍ ବା ଘୁଗୁନି ଚାଟ୍ ବନିକି ରେଡ଼ି ହେଇଗଲା। ତ ଆପଣମାନେ ଘରେ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। ଆଉ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିନିଅନ୍ତୁ, ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏଇଭଳି ସୁନ୍ଦର ସୁନ୍ଦର ଭିଡ଼ିଓ ନେଇ ମୁଁ ପୁଣି ଆସିବି, ସେତେବେଳେ ଯାଇ ରହୁଛି।